ଶୁଣ ଅନୁଭବ, ଆସ ଆମେ ପୁରୁଣା ରାଗ ରୋଷା ଭୁଲି ପୁଣି ଥରେ ଏକାଠି ହେବା। ସାତ ଜନ୍ମ ସାଥୀ ହୋଇ ଚାଲିବାକୁ କଥା ଦେଇଥିଲେ, ଆମ କଥା ଆମେ ରଖିବା। ସମ୍ପର୍କର ଡୋରି ସିଲେଇ ସୂତା ନୁହେଁ ଯେ ଅଡୁଆ ହୋଇଗଲେ ଫିଙ୍ଗିଦେବା। ବାହାଘର ବାଲିଘର ନୁହେଁ ଯେ ଖେଳ ସାରି ଭାଙ୍ଗିଦେବା। ତମେ ଏତେ ଶୀଘ୍ର କେମିତି ଛାଡ଼ପତ୍ର ପାଇଁ ରାଜି ହେଇଗଲ ଅନୁଭବ? ସତରେ କ'ଣ ତୁମ ମନ ଆକାଶରୁ ଏ ବର୍ଷାକୁ ସବୁଦିନ ପାଇଁ ଦୂରେଇ ଦେବ? ଆଉ ସତରେ କ'ଣ ତୁମ ମନ ଆକାଶରେ ଆଉ କେବେ ବି ରଙ୍ଗ ଲାଗିବନି? ଏ ବର୍ଷାର ପ୍ରେମରେ କ'ଣ ତମେ ଆଉ କେବେ ଓଦା ହେବନି? ମୋ ବର୍ଷାର ପ୍ରେମ ଛିଟାରେ ତମେ କ'ଣ ଆଉ କେବେ ବି ଭିଜିବନି? ତମ ଭଲ ପାଇବାକୁ ମୁଁ ଆଉ କେବେ ଅନୁଭବ କରିପାରିବି କି ନାହିଁ? ମୋ ଅଦିନିଆ ବର୍ଷା ଝଡ଼ ତମକୁ ଆଉ କେବେ ଅସୁବିଧାରେ ପକାଇବନି। ସବୁଦିନ ପାଇଁ ପରସ୍ପରକୁ ପାଇବାର ରାସ୍ତା ଆମ ପାଇଁ ବନ୍ଦ ହୋଇଯାଇଛି। ଆଉ ଆମ ଦୁଇ ଜଣଙ୍କର ମାନ ଅଭିମାନ ଆମ ଦାମ୍ପତ୍ୟ ଜୀବନକୁ କଳହରେ ଭରି ଦେଇଛି। ଶୁଆଶାରୀ ହୋଇ ସାରା ଜୀବନ ଗୋଟିଏ ପକ୍ଷୀ ହୋଇ ଉଡ଼ିବାର ସ୍ୱପ୍ନ କେବଳ ସିନେମା ଭିତରର ସ୍ୱପ୍ନ ହୋଇ ରହିଗଲା। ଆଉ ଉଭୟଙ୍କର ମନର କଥା ମନ ଭିତରେ ହିଁ ମରିଗଲା। ଆଉ ଯାହା କହିବାର ଥିଲା ସବୁ ଅକୁହା ହୋଇ ରହିଗଲା। ଆମେ ପ୍ରେମର ବାଟରେ ଚାଲିବା ଆରମ୍ଭ କଲାବେଳେ ବାଟ କେତେବେଳେ ରଙ୍ଗୀନ ଥିଲା, କିନ୍ତୁ ଏବେ ପଛକୁ ବୁଲି ଚାହିଁ ଦେଖିବା ବେଳକୁ କେବଳ ଶୂନ୍ୟତା ହିଁ ଶୂନ୍ୟତା। ତମେ ସତ କହିଥିଲ ଅନୁଭବ, ପୁରୁଣା ରାଗ ରୁଷା ସବୁକୁ ଭୁଲି ଯାଇ ଆମେ କ'ଣ ପୁଣି ଥରେ ଏକାଠି ହୋଇପାରିବାନି? ସାତ ଜନ୍ମର ସାଥୀ ହୋଇ ଚାଲିବାକୁ କଥା ଦେଇଥିଲେ, ଆମ କଥା କ'ଣ ଆମେ ରଖିପାରିବାନି? ସମ୍ପର୍କର ଡୋରି ଏକ ନିଆରା ଅନୁଭୂତି, କୌଣସି ସିଲେଇ ସୂତା ନୁହଁ ଯେ ଅଡ଼ୁଆ ହୋଇଗଲେ ତାକୁ ଫିଙ୍ଗିଦେବା, ବରଂ ସେଇ ସୂତାକୁ ପୁଣି ଥରେ ଆମେ ସଜାଡ଼ିବା ପାଇଁ ଚେଷ୍ଟା କରିବା। ଆମ ବାହାଘର ନଦୀ କୂଳର ବାଲିଘର ନୁହେଁ ଯେ ଖେଳ ସାରିବା ପରେ ଭାଙ୍ଗି ଦେଇ ଚାଲିଯିବା। ତଥାପି ଆମ ରାସ୍ତା ଅଲଗା ହୋଇସାରିଛି, କେବଳ ଆମ ଭିତରେ ଛାଡ଼ପତ୍ରଟା ବାକି ରହିଛି। ହଁ ଦର୍ଶକ ବନ୍ଧୁ, ପ୍ରେମିକା ଭିତରେ ନିଜର ଦୁନିଆ ଦେଖୁଥିବା ପ୍ରେମିକଙ୍କ କାହାଣୀ ହୁଏତ ସୁନେଲି ପରଦାରେ ଅଧିକ ଭଲ ଲାଗେ, କିନ୍ତୁ ବାସ୍ତବ ଦୁନିଆରେ ଭାରି କଠୋର। କାରଣ ଇଏ କୌଣସି ଲେଖକଙ୍କ କାହାଣୀ ନୁହେଁ ଯେ ସେ ଇଚ୍ଛା ଅନୁସାରେ ବଦଳିଯିବ। ଉଭୟଙ୍କ ବିବାହରେ ଏବେ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଆଉ ପରିବାର ଅଦାଲତଙ୍କ ରାୟକୁ କେବଳ ଖାରଜ କରିନାହାନ୍ତି, ଅନୁଭବଙ୍କ ଆବେଦନକୁ ଗ୍ରହଣ କରିବା ସହ ବିବାହ ବିଚ୍ଛେଦ ପାଇଁ ଅନୁମତି ମଧ୍ୟ ଦେଇଛନ୍ତି। ତେଣୁ ଅତି ଶୀଘ୍ର ଏହି ଛାଡ଼ପତ୍ର ହେବାକୁ ଯାଉଛି। Bureau report, G7 Odia.